ଆଶ୍ରମ ନାଁ, ଏ ଆଶ୍ରମ ନାଁଟା କଣ କୁହନ୍ତି?
ସତ୍ୟ ବୈକୁଣ୍ଠ।
ସତ୍ୟ ବୈକୁଣ୍ଠ ଧାମ।
ହଁ, ତାପରେ ଝାଟିଆର ନାମ ଆଉ।
ଆଉ ଭଲ ପର୍ବ କଣ ହୁଏ?
ଭଲ ପର୍ବ ଯଜ୍ଞ ଆଉ।
କୋଉ ଟାଇମରେ
ଆମର ପଡେ
ବୈଶାଖ ପଣା ପଣା ସଂକ୍ରାନ୍ତି।
ଏବେ ଗଲା ପଣା ସଂକ୍ରାନ୍ତି। ବହୁତ ଏଠି ଯଜ୍ଞ ହୁଏ।
ସେଇ ଯଜ୍ଞ ବର୍ଷ ଥରେ ଆଉ।
ପୁରା ଚାରିପଟେ ବଣ ଚାରିପଟେ ପୁରା।
ଯଜ୍ଞ, ହଁ, ସେଥିରେ କମ ଲୋକ ହେଇଥିଲେ ନା କଣ ଏଥରକ?
ପ୍ରବଳ ଲୋକ।
ଆଉ ଗୋଟେ କାର୍ତ୍ତିକ ପୂର୍ଣ୍ଣିମା ଅଛି।
କାର୍ତ୍ତିକ ପୂର୍ଣ୍ଣିମା।
ହଁ, କାର୍ତ୍ତିକ ପୂର୍ଣ୍ଣିମା ଆସିବ। ସେ ପଞ୍ଚୁକ 5
ବହୁତ ବଢିଆ ଲାଗୁଛି। ଏଠି ଛାଇ ଅଛି, ଗଛ ଛାଇ ଦେଖିପାରୁଥିବେ, ପୁରା ସାଇଜ ଗଛ ପୁରା।
ବୁଲେଇକି ନେଇଯା।
ତ ଆପଣ ତ ଦେଖିଲେ ସେଠୁ। ସାଙ୍ଗମାନେ, ମୁଁ ରଜ ସ୍ୱାଗତ ଜଣାଉଛି ପୁଣି ଏକ ନୂତନ ଭିଡ଼ିଓରେ। ତ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ କୋଉ ଜାଗାରେ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମା ତାର କ'ଣ ନେଇକି ଗଲାଣି। ବାଜା ଆମ୍ବ ବର୍ତ୍ତମାନ ସେଠି ତୋଳିକି ଆଣିଲା। ତ ବାଜା ଆମ୍ବ ଆପଣମାନଙ୍କୁ ଦେଖେଇବି। ସେଠି ବାଇଗଣ ବାପା ତାର ତୋଳିକି, ଏବେ ଦିଦି ତା ଝିଅକୁ ନେଇକି ଯାଉଛି। ତାହେଲେ ଭିଡ଼ିଓଟା ଷ୍ଟାର୍ଟ କରିଛି। ତ ଆପଣ ଯଦି ଭିଡ଼ିଓଟିକୁ ଫାଷ୍ଟ କରି ଦେଖୁଛନ୍ତି, ତ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସାଙ୍ଗେ ସାଙ୍ଗେ ହ୍ୱାଇଟ୍ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ତ୍ତମାନ ମକା, ଏଇଟା ମକା ନା ଗହମ? ଏଇଟା ମକା ନା ଗହମ? ହଁ? ପୁରା ଏଠି ମକା ଗଛ ଲାଗି କଦଳୀ ଆସିଲା। ପାକଲା କଦଳୀ ନା କି କଦଳୀ? କି କଦଳୀ କହିଲ?
ଖାଇବା କଦଳୀ।
ଖାଇବା
କଦଳୀ ହେଇ।
ମକା ନା? ମକା ହେଇନି ବା, କଞ୍ଚଳ ଅଛି।
ମକା ଅଛି ନା ଦେଇକିନି ସୁଧା ମୁଁ ଦିଟା ଦେଇ।
ପୁରା ଜଙ୍ଗଲ ଭିତରେ ପଶିଯାଇଛି ନେ। ହଁ, ତାହେଲେ ମକା ଦେଖିବା। କଞ୍ଚା ଲଙ୍କା ଏଠି ଭଲ ହେଇଛି ମା।
ଲଙ୍କା ନେଲେ ରାଗ ହବ।
ଲଙ୍କା, କଞ୍ଚା ଲଙ୍କା।
ଆଉ ଯାହା ନଉଛୁ ନା, ଲଙ୍କା ନେଲେ ନା, ଆଉ ଯାହା ନଉଛୁ ନେ, ଲଙ୍କା ନେ ନା, ଲଙ୍କା ନେଲେ ଠାକୁରଙ୍କ ଉପରେ ରାଗ ହବ। ଲଙ୍କା ନେଲେ ରାଗ।
ମକା ପାକଳ ହେଇଛି ନା?
ବଢିଆ ପାଗ ହେଇଛି।
ବଢିଆ ପାକଳ ହେଇଛି। ମକା ସବୁ ଚୁଟି ଛାଡ଼ି। ମକା ଉପରେ ଯୋଉଟା ଅଛି କଣ ଗହମ ନା କଣ? ସେ ରାଉ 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 ହେଲାଣି। ସବୁଦିନ ମକା ହୁଏ ନା ଏଠି? ହଁ, ସବୁଦିନ। କଦଳୀ କିଆରି, ଫୁଲ ଛୁଟି ଫୁଲ ଅଛି ପୁରା ଚାରିପଟି ଯାକ ବିଲ ପୁରା। ଏଠି ଧାନୁଆ ନକା ହେଇଛି, ବିଭିନ୍ନ ପ୍ରକାର ନକା ଦେଖିବେ ତ, କେଡି କେଡି ନକା ସବୁ ଦେଖିପାରୁଥିବେ।
ହେ ସାଙ୍ଗମାନେ ଦେଖନ୍ତୁ, ଏଠି କନ୍ଦମୂଳ ଗଛ ବି ଅଛି।
କେଡି କେଡି ନକା ଦେଖିପାରୁଥିବେ, ପୁରା ଧାନୁଆ ନକା। ସେ ଆମର ସେଠି ରାଉ ରାଉ ହେଲାଣି। ଗେଲୁଆ। ଏଇଟା ହେଲା ଇଏ ଗଛ।
ଆମର କନ୍ଦମୂଳ ଗଛ।
ଏଟା କନ୍ଦମୂଳ ଗଛ, ମନ୍ଦାର ଫୁଲ।
ହେଇରେ ଧନୁଆ।
ଏଟା ଗୋଟେ ବିଶାଳ ବଡ ଗଛ ଦେଖିପାରୁଥିବେ।
କପା ଗଛ ସେଟା କହିଦେ।
ସେଠି କେନ୍ଦା ବର୍ତ୍ତମାନ ଖାଇଆଇଲି ଯାକି କେନ୍ଦାଟା ଆପଣମାନେ ଦେଖିବେ କି ନଡ଼ିଆ କେନ୍ଦା ଚଢେଇ ଖାଇ ଦେଇଛି। ବାଜା ଆମ୍ବ ଦେଖିପାରୁଥିବେ, ବାଜା ଆମ୍ବ, ବାଜା ଆମ୍ବ ଟିକେ ଟିକେ କଷି ଧରିଛି ଗଛରେ। ଓ କଦଳୀ ଆମ୍ବ ଦେଖିପାରୁଥିବେ କୋଉଠି ଗୋଟେ ଝୁଲିଛି ପୁରା ସୁନ୍ଦର। ଫାର୍ମ ହାଉସରେ ଯୋଉଭଳିଆ ଆମ୍ବ ଦେଖିପାରୁଥିବେ, ସେଇ ଟାଇପର ଆମ୍ବ ପୁରା। ଏଠି ଆମର ପୁରା ଗୋଲା ଆ ପରେ ପୁରା ଏଇ ବାଜା ଆମ୍ବ ପୁରା ଦେଖିବ ପୁରା ଝୁଲୁଛି କଲରରେ। କୋଉଟା କାଜୁ? ସେଇଟା ବାଜା ଆମ୍ବ, ବାଜା ଆମ୍ବ, ବାଜା ଆମ୍ବ। ଏଇଟା ହେଲା କାଜୁ।
ବୁଝିପାରିଲ? ଯେ ବାଦାମ ଫୁଲ, ବାଦାମ ଫୁଲ କୁହନ୍ତି, ମୁଁ ଜାଣିପାରିଲିନି।
କହ କହ କହ, ଗୋଟେ ଲାଇକ୍ କରିଦିଅ।
ଲାଇକ୍ କରିଦିଅ, ସବସ୍କ୍ରାଇବ କର ଆମ ଚ୍ୟାନେଲ ଯଦି ଫାର୍ଷ୍ଟ ଟାଇମ ଦେଖୁଛ।
ସବସ୍କ୍ରାଇବ କର।
ସବସ୍କ୍ରାଇବ କର।
କହିଦେ ଇଆଡ ନା।
ଇଏ କଥା କହି ଶିଖିନି।
ତ ଦେଖନ୍ତୁ ସେଠି ଲେମ୍ବୁ ଗଛ ଅଛି।
ହଁ, ପତ୍ର ଗୁଲୁରେ ବା।
ଇଆଡ଼େ ନା ନାଣ୍ଡୁ, ଏ ନାଣ୍ଡୁ।
ଛତୁଆ ସେ ଗୋଡି ଦାନା ଅଛି ନା?
ମୁଣ୍ଡେଇ।
ଗୋଡି ଦାନା ଅଳ୍ପ ଅଛି, ପକେଇକି ଛତୁଆ ବିଚିଲି ଦେଇଥିବ, ନହେଲେ କୁଲା ତୋରାଣି ଗୋଳେଇକି ଦେଇଦିଅ।
ସେଟା ଲେମ୍ବୁ ଗଛ, ମନ୍ଦାର ଗଛ। ବଡ଼ ବଡ଼ ଦିଟା ଚୁଲି ଏଠି ଅଛି।
ଆମର ନାହିଁ।
ଆମ୍ବ ବଢିଛି।
ହଁ।
ଏଠି ଆମର ଏଇଟା କଣ ସଫେଦା ଗଛ, ସଫେଦା ଟିକେ ଟିକେ ହେଇଛି।
ହଁ, ଖୋଇ ଦଉନ ଯା।
ଏଠି କେନ୍ଦା ବାହାର କରିକି ଖାଇ ଦେଇଥିଲି, ତ ଆପଣମାନଙ୍କୁ ଦେଖେଇ ନଥିଲି। ଏଠି କେନ୍ଦା ନଡ଼ିଆ ଗଛ ପୁରା ହାଣି ଗଡ଼େଇ କେନ୍ଦାଟା ଖାଇଦେନି। ସେତେବେଳେ ବର୍ଷା ଝିପି ଝିପି ହଉଥିଲା, ତ ଭିଡ଼ିଓ ଟିକେ କରିପାରିନଥିଲି। ତ ଏବେ ଯିବା ଦେଖିବା ଆଉ ଟିକେ କଣ ବୁଲିକି ସେପଟୁ କଣ କଦଳୀ ମଞ୍ଜା କଢ଼ା ହବ। ସେ ଆମ୍ବ ଗୁଡ଼ା ଖାଲି ନେଥା ନେଥା ହେଇକି ଝୁଲୁଛି ଉପରେ, ଖାଲି ଝୁଲୁଛି ଆମ୍ବ, ମାନେ ବୋବାଲି ଆମ୍ବ ସବୁ। ଗଛ ଦେଖିପାରୁଥିବେ କୋଉଥିରେ ସବୁ ଅଛି। ମଠ ଭିତରୁ ବାହାର କରିକି ଆଇଲେ। ପୁରା ବିଲ ବଣ ଭିତରେ ମନ୍ଦିର। ବୋଇତାଳୁ ଗୋଟେ କୋଉଠି ପାଇଗଲା?
ସେଇଠି ବୋଇତାଳୁ କରିଥିଲା ବା ସେଇଠି, ସେ ଡଙ୍କ ଦିହରେ ଗୋଟେ ବୋଇତାଳୁ କରିନଥିଲା।
କୋଉଠି ପାଇଗଲା?
ଡଙ୍କ ଦିହରେ କରୁଥିଲା ଏଇ ଛୋଟ।
ପାକଲା ବୋଇତାଳୁ, ପାକଲା ବୋଇତାଳୁ।
ଆମକୁ ସୁବାଳକୁ ଉଠେଇଛ ନା? ସେଇଠି ଶୋଇଛି। ହଁ, ସେଇଟା କଥା।
ସିଧା ସେଠି ବର୍ତ୍ତମାନ ରିଲ୍ କଲାଣି, ଇନଷ୍ଟା ରିଲ୍ ବର୍ତ୍ତମାନ କରିଛି। ମା ତାର ଠିଆ ହେଇକି ତାର ଦେଖୁଛି, ହାୱା ଖାଉଛି।
ସେ ଦା ନେଇଗଲେ। ସେ କଠାଟା ଗୋଟେ ନା ଏଇ ଗୋଟେ କାଗଜରେ ବାନ୍ଧିକିରି ସେ କଠାଟାକୁ ପୁରା
ଜାମୁ ଗଛ, ପଣସ କଠା।
ନବ।
ଭିଡ଼ିଓ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ ମଧ୍ୟ କରନ୍ତୁ।
ସେଇଠି କଣ ଠିଆ ହେଇଗଲେଣି। ମାଉସୀ ଟିକେ ବୁଲେଇ ଦେ ତାଙ୍କ ଆଡକୁ କ୍ୟାମେରା।
ମାଉସୀ, ଆଶ୍ରମରେ କଣ ସବୁ ଭଲ ଲାଗେ କହିଲୁ?
ସବୁଦିନ ପାଇଁ ଭଲ ଲାଗେ।
ହଁ।
ଟେକିକି।
ଆଉ କଣ ଭଲ ଲାଗେ? ଲୋକ ଆସିବେ, ଆଶ୍ରୟ ନେବେ।
ଆଜ୍ଞା। ହଁ।
ଆଉ ଏଇଭଳିଆ ସବୁ ଚାଲିଛି। ଜାଗ ଯଜ୍ଞ ସିନା ଆସିତା, ଯଜ୍ଞକୁ ଆସିଥିଲୁ ନା?
ହଁ, ଯଜ୍ଞକୁ ଆସିଥିଲୁ।
ଯଜ୍ଞରେ ନେଲୁନି ଉଠେଇକି।
ହଁ।
ଆଉ କଣ କହିବେ?
ଆଉ ସବୁ କଣ ହୁଏ? ବଡି ପାଣି ଟାଇମରେ କେତେ ପାଣି ହେଇଯାଏ?
ବଡି ପାଣି ଏତିକି ହେଇଯାଇ, ଏତେ ହେଇଯାଇ।
ଅଣ୍ଟେ ଲେଖା ପାଣି, ଅଣ୍ଟେ ଲେଖା ପାଣି ହେଇଯାଏ।
ହଁ, ଅଣ୍ଟେ ଲେଖା ପାଣି ହେଇଯାଏ। କଣ କରିବା, ଆଶ୍ରୟ ନେଇଛୁ, ଆଉ କୁଆଡ଼େ ଯିବୁ ଛାଡ଼ିକି? ଏ ବବି ଦାସ ବୁଟୁ ବୁଟୁ ଆଣିବ ଯିବ ଗାଁକୁ।
ଏ ବନ୍ଦ କରିଦେଇ ଯାବେ।
ହଁ।
ସାଙ୍ଗମାନେ, ସେ ତ ମାଉସୀ କହିଦେଇକି ବର୍ତ୍ତମାନ ସିଆଡ଼େ ପଳେଇଲେଣି। ତ ଆପଣମାନେ ଦେଖନ୍ତୁ ଆଉ କଣ ସବୁ ହଉଛି।
ଦେଖନ୍ତୁ, ଭିତରେ ଦେଖା, ଆଉ ଉପରେ ଦେଖା, ବଗିଚା ଦେଖା, ଆଉ ସବୁ ଆଶ୍ରୟ ନେଇ ଗୋଟେ ଗଛ ରୋପଣ କରୁଛନ୍ତି।
ଦେଖିଏ ତମେ।
ନା ତୁ
ଧର୍ମ ଏଇଟା। ଧର୍ମ କଣ ଆଉ?
ମାରେ।
ପ୍ରଭୁଙ୍କର ସ୍ଥାନରେ ଆମେ ଗୋଟେ ବୃକ୍ଷ ରୋପଣ କରିବା, ଏଇଟା ଧର୍ମ।
ପଛୁଆ ମାରିବୁ।
ଆଉ କଣ? ଆଉ
ମତେ କଣ ମାରି ଆସିବ?
ତୁ ନା ଏମିତି କରିବି ଧରତା।
ସେବା କରିବା, ଅତିଥି ଆଉଛନ୍ତି, ସେବା କରିବା, ଏଇ ସବୁ ଆଉ ଚାଲିଛି ଆଉ।
ମୁଁ ତାର ମୋବାଇଲ ଧରିଛି, ସେ ତାର ରିଲ୍ସ କରୁଥିଲେ ସେ ଆଶ୍ରମ ନାଁ, ଏ ଆଶ୍ରମ ନାଁଟା କଣ କୁହନ୍ତି?
ସତ୍ୟ ବୈକୁଣ୍ଠ।
ସତ୍ୟ ବୈକୁଣ୍ଠ ଧାମ।
ହଁ, ତାପରେ ଝାଟିଆର ନାମ ଆଉ।
ଆଉ ଭଲ ପର୍ବ କଣ ହୁଏ?
ଭଲ ପର୍ବ ଯଜ୍ଞ ଆଉ।
କୋଉ ଟାଇମରେ ଆମର ପଡେ ଏ
ଯଜ୍ଞ କୋଉ ଟାଇମରେ ହୁଏ?
ବୈଶାଖ ପଣା ସଂକ୍ରାନ୍ତି।
ଯଜ୍ଞଟା?
ଏବେ ଗଲା ପଣା ସଂକ୍ରାନ୍ତି।
ପଣା ସଂକ୍ରାନ୍ତି ଏବେ ଗଲା।
ବହୁତ ଏଠି ଯଜ୍ଞ ହୁଏ।
ସେଇ ଯଜ୍ଞ ବର୍ଷ ଥରେ ଆଉ।
ପୁରା ଚାରିପଟେ ବଣ, ଚାରିପଟେ ପୁରା
ଯଜ୍ଞ, ହଁ, ସେଥିରେ କମ ଲୋକ ହେଇଥିଲେ ନା କଣ ଏଥରକ?
ପ୍ରବଳ ଲୋକ।
ଆଉ ଗୋଟେ କାର୍ତ୍ତିକ ପୂର୍ଣ୍ଣିମା ଅଛି।
କାର୍ତ୍ତିକ ପୂର୍ଣ୍ଣିମା।
ହଁ, କାର୍ତ୍ତିକ ପୂର୍ଣ୍ଣିମା ଆସିବି।
ତୋତେ ଡେରି କାମ।
ପଞ୍ଚୁକ 5
ବହୁତ ବଢିଆ ଲାଗୁଛି। ଏଠି ଛାଇ ଅଛି, ଗଛ ଛାଇ ଦେଖିପାରୁଥିବେ, ପୁରା ସାଇଜ ଗଛ ପୁରା।
ବୁଲେଇକି ନେଇଯା।
ତ ଆପଣ ତ ଦେଖିଲି ସେଠି ଗଛ ସବୁ, ବାଜା ଆମ୍ବ କତୁରୁ ନେଇ ସବୁ ଗଛ ଦେଖିଲି।
ଦେଖେଇଲ, ବାଟେଇ ମା ବୋଲିକି ନାଁ ଅଛି।
କଣ କହିଲେ? ବାଟେଇ ନା?
ବାଟେଇ ମା।
ବାଟେଇ।
ଠାକୁର ଦେଇଛନ୍ତି ବା, ସେଠି ରଖିଛନ୍ତି।
ବାଟେଇ ମା।
ହୁଁ।
ତମେ ହେଲ ବାଟେଇ ମା।
ହଁ, ସେ ନାଁ ଦେଇଦେଲେ। ଆଉ ବାବା ମହନ୍ତ ତ ଅଛନ୍ତି, ମହନ୍ତ ଅଧିକାରୀ, ମହନ୍ତ ଗୋସେଇ ଠାକୁରକୁ ଦେଲେ ବସେଇ, କାମ କରି ନେଲେ।
ସେଠି ତ ବଢିଆ ହେଇଛି, ବାଁସରେ ବସିଲେ ଆମେ। ତ ଚାଲନ୍ତୁ ବର୍ତ୍ତମାନ। ଏଇଟା ସେଠି ସେ ମଠଟା ଅଛି, ସେଠି ଗୋଟେ ମଠ ଅଛି, ସେଠି ଦିଶୁନି।
ଶୂନ୍ୟ ମନ୍ଦିର ନା?
ଏଇଟା ଆମ ମଠ, ମାନେ ଆଶ୍ରମଟା। ସେଟା ହଉଛି ଶୂନ୍ୟ ମନ୍ଦିର। ଆଉ ଭିତରକୁ ଯିବାକୁ ଆଲାଉ ନାହିଁ। ଏଟା ହେଲା ଆମର ଶୂନ୍ୟ ମନ୍ଦିର। ଏଇଟା ହେଲା ଆମର ମଠ, ସବୁ ଭକ୍ତମାନେ ସବୁ ଆସିକି ରୁହନ୍ତି। ଆଉ ଏପଟେ ସବୁଥିରେ ତ ପରିବା ସବୁ ଚାଷ, ମାନେ ଦେଖିପାରୁଥିବେ କୋଉଠି ପରିବା ଚାଷ ହେଇଛି। ଆଉ
ହଁ।
ହଁ ତ।
କଟା ଧରିଛି, ପତ୍ର ଧରିଛି।
ଏପଟେ ସବୁ ମହନ୍ତ ହେଇଗଲା।
ହଁ ତ।
ତୁମ ବାବା ଆସ ଆସ।
ମହନ୍ତ ହେଇଗଲା।
ଉଠେଇଛ ଟିକେ କହିବା ନା।
ହବରେ ଯା, କିଛି ଅସୁବିଧା।
ହଉ, ଠାକୁର ଅନେଇବେ ପୁରା। ମାନେ ମୋ ମା ମଲା, ଇଏ ବହୁତ ହଇରାଣ ହେଇନି।
ହେଇନିଅ। ଏଇ, ଏଠିକି ଆସ। ଖାଇଦିଅ ଭାଇ, ଖାଇଦିଅ।
କହିବେ ତାকে ଦେଇଯିବେ, ଫୋନ ତ କଲାନି।
ଦେ।
ନଉନୁ, ଠାକୁର ପ୍ରସାଦ କିଛି ହବନି, ଦେ ଟିକେ ଟିକେ ତା ପାଟି ଦେ। ରାଗ ହେଇଥିବ, ପାଣି ଯାହା ପାଉଥାଏ।
ପପୁ ତୁଲ।
ବେଗରେ ଅଛି। ହେଇ, ମୁଁ କହିଛି ନା କାନ୍ଦିବ।
ସାଙ୍ଗମାନେ, ଖାଇବାଟା ବୋବାଲ ହେଇଥିଲା ତ ଫୁଲ କରି ପେଟ ପୁରା ଖାଇଦେଲି ପ୍ରସାଦ। ତମେ ହାତ ଧୋଇ ଦେଇକି ଏବେ ଘରକୁ ବାହାରିବା। ଡାଲମା ଆଉ ସେ ଅନ୍ନ ଯୋଉ ବାସ୍ନା ଫୁଲ ବୋବାଲ ଥିଲା ସେ ବାସ୍ନା। ଏ ପଞ୍ଚା ବି ହାତ ଆସୁଛି ପୁରା, ମୋର ପେଟ ପୁରା ଓଭରଲୋଡ ହେଇଗଲା ଆଜି ଖାଇ। ସେ ଡାଲମା, ସେ ଖଟା, ଆମ୍ବ ଖଟା, ଏଇ ଗଛ ଆମ୍ବ ଯୋଉ ଦେଖିପାରୁଥିବେ କୋଉଠି ଏବେ ଝୁଲୁଛି। ଖାଇକି ପୁରା ପେଟ ଫୁଲ। ହାତ ଧୋଇବା ଟ୍ୟୁବୱେଲ କତିରେ ସାରିକି ତ ଏବେ ଆଶ୍ରମରୁ ବାହାରିଗଲୁ। ମା ଇଆ ସବୁ ଚାଲୁଛନ୍ତି ଧୀରେ ଧୀରେ। କେନ୍ଦା ସେଠି ତ ଟିକେ ଥିଲା, ଆଉ ଟିକେ କେନ୍ଦା ଖାଉଛି, ନଡ଼ିଆ କେନ୍ଦା। କି ବଣ ଭିତରେ ଯାଉଛି ଦେଖିପାରୁଥିବେ। ଏଇ ଯୋଉ ଆମେ ଆଇଲୁ ସେଇପଟେ ସେଇ ବଣରେ ମଠ କିଛି ମାନେ କରିବା ପାଇଁ ବଢିଆ ହେଇଛି ଜାଗାଟା। ଏପଟେ ବି କରିପାରିବେ। ଆଗେ ଆଗେ ମାଡ଼ି ଚାଲିଛି ପୁରା, ପଳେଇଲେଣି ମଞ୍ଜା କଦଳୀ ଫଦଳୀ ନେଇକି। ଦିଦି ମା ତାର କେନ୍ଦା ବୁଦାରୁ ଗୋଟେ ବାହାରନ୍ତା ଶଳା, ଶିଆଳ ଫିଆଳ ନହେଲେ ଭାଲୁ ଫାଲୁ ଗୋଟେ ବାହାରନ୍ତା, ଭାଲୁ ଗୋଟେ ବାହାରନ୍ତା, କୁଆଡେ ଯିବ? ହଁ, କାନ୍ଦେଇ କାନ୍ଦେଇ ତାକୁ ନବାରେ ବ୍ୟସ୍ତ, ସିଏ ଧରି ପାରୁନି, ଖାଲି କାଖରେ ଖାଲି ଛାଟି ବାଡେଇ ହଉଛି। ହେଇଲୋ ହେଇଲୋ ହେଇଲୋ, ହେଇ ହେଇ ହେଇ, ତୁ ପଛ ଆଡୁ ଆଉଛୁ, ସେ ସେଇଥିପାଇଁ କାନ୍ଦୁଛି।
ତ ସାଙ୍ଗମାନେ, ବୁଲାବୁଲି କରି ବର୍ତ୍ତମାନ ଆସି ଘରେ ପହଞ୍ଚିଲି। ତ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।